ଓଡ଼ିଶା ସମେତ 12ଟି ରାଜ୍ୟସଭା ଆସନରେ ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ସେପ୍ଟେମ୍ବର 3ରେ ପଡ଼ିବ ଭୋଟ। କିଏ ହେବ ବିଜେପି ପ୍ରାର୍ଥୀ, ବଢ଼ିଲା ଚର୍ଚ୍ଚା। ରସ୍କିଆ ମଜୁନ ତାଲିକାରେ 99 ମହିଳା। ରିମାଣ୍ଡ ଖୋଲିଲା ଦୁଲେ ରାଜା ସତ୍ୟଜିତର କଳା କାରନାମା। ମୋବାଇଲରୁ ମିଳିଲା ଅନେକ ମହିଳାଙ୍କର ଅଶ୍ଳୀଳ photo, video. Fake police ID ସହ ପାସପୋର୍ଟ ଜବତ। କନକ ନ୍ୟୁଜ୍ର ମହାପ୍ରଭାବ। ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। କୃଷ୍ଣ ପ୍ରସାଦ ରସ୍କୁଦି ଆଶ୍ରମ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ରକ୍ତହୀନତା ନେଇ ବିଡିଓଙ୍କ ତଦନ୍ତ ନିର୍ଦ୍ଦେଶ। ସ୍କୁଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବେ ସ୍ୱତନ୍ତ୍ର ଟିମ୍। ଛୁଟିରେ ଗଲେ ଶିକ୍ଷକ, ସ୍କୁଲରେ ପଡ଼ିଲା ତାଲା। ଆଜିଠାରୁ 9 ତାରିଖ ଯାଏ ଛୁଟି ନେଇ ଜୟପୁର କୋଲା ପ୍ରୋଜେକ୍ଟ ଉଚ୍ଚ ବିଦ୍ୟାଳୟ କାନ୍ଥରେ ନୋଟିସ୍। ମଧ୍ୟାହ୍ନ ଭୋଜନ ପାଇଁ ଆସିପାରିବେ ଛାତ୍ରଛାତ୍ରୀ। ଅଲିମ୍ପିକ୍ସରେ ଭାରତକୁ ବଡ଼ ଝଟକା। ରେସଲର ବିନେଶ ଫୋଗଟଙ୍କୁ ଅଯୋଗ୍ୟ ଘୋଷଣା। ଓଜନ ବଢ଼ିବାରୁ ଡିସ୍କ୍ୱାଲିଫାଏଡ୍। ପ୍ରଧାନମନ୍ତ୍ରୀ କହିଲେ, ଚାମ୍ପିୟନ୍ସଙ୍କ ମଧ୍ୟରେ ଚାମ୍ପିୟନ। ଯଥାସମ୍ଭବ ଚେଷ୍ଟା କରିବାକୁ ଭାରତୀୟ ଅଲିମ୍ପିକ୍ସ ଆସୋସିଏସନକୁ ଦେଲେ ନିର୍ଦ୍ଦେଶ। ଏବଂ ଆଠଗଡ଼ ବିଡିଓଙ୍କ ଘରୁ ମିଳିଲା ପୁଳା ପୁଳା ସୁନା, ରୂପା, ହୀରା ଅଳଙ୍କାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରଦୀପ ସାହୁଙ୍କ ବିଭିନ୍ନ ଠିକଣାରେ ଭିଜିଲାନ୍ସର ମାରାଥନ ଚଢ଼ାଉ। ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼, ଆଠଗଡ଼ରେ 8ଟି ସ୍ଥାନରେ ଛାନଭିନ।